ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆଣିଛି ଆପଣଙ୍କ ବହୁତ ହି ହେଲ୍ଦି ରେସିପି ଫ୍ରେଣ୍ଡସ୍। ଆଜି ଆମେ ପ୍ରସ୍ତୁତ କରିବା ଅଁଳା ମୁରବା। ତ ଆପଣମାନେ ତ ଜାଣିଛନ୍ତି ଅଁଳାରେ କେତେ ଭିଟାମିନ୍ ସି ଭରପୁର। ଅଁଳାରେ ଭରପୁର ମାତ୍ରାରେ ଆଇରନ୍ ମିଳେ, ପୁଣି ସେଥିରେ ଭିଟାମିନ୍ ସିରେ ଭରପୁର। ତ ଏ ଆମଲା ରେସିପିଟି ସମସ୍ତେ ଖାଇବା ନିହାତି ଦରକାର। ତ ଚାଲନ୍ତୁ, ଲେଟ୍ ନକରି ଆମେ ଅଁଳା ମୁରବା ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଅଁଳାକୁ ପୁରା କ୍ଲିନ୍ କରି ଭଲସେ ଧୋଇ ଦେଇଛି। ପୁରା ମୁଁ ମିଡ଼ିୟମ୍ ସାଇଜ୍ର ଅଁଳା ନେଇଛି, ମାନେ ଅଧିକ ଛୋଟ ନାହିଁ କି ଅଧିକ ବଡ଼ ନାହିଁ, ସେଇଭଳି ସାଇଜ୍ର ମୁଁ ଏଇଠି ନେଇଛି। 250 ଗ୍ରାମ ମୁଁ ଅଁଳା ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କରେଇରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଇଛି। ପାଣି ବି ଆମର ପୁରା ଗରମ ହେଇସାରିଲାଣି। ଏବେ ଆମେ ଫ୍ଲେମ୍ ପୁରା ହାଇ କରିଦେବା। ସେଇଥିରେ ଆମେ ଏ ଅଁଳାକୁ ଆମେ ଆଡ଼୍ କରିଦେବା। ଆକୁ ଆମେ ହାଲକା ସଫ୍ଟ ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ଏ ପାଣି ପୁରା ଫୁଟିଲା ପରେ ଆଉ ଗୋଟେ ମିନିଟ୍ ଆକୁ ଆମେ ସିଝେଇବା, ଯେମିତିକି ପୁରା ଅଁଳାଟା ଆମର ସଫ୍ଟ ବନିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲା ପୁରା। ଆପଣମାନେ ଦେଖି ହିଁ ପାରୁଥିବେ, ଆର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ଆଉ ଇଏ ଆମର ପୁରା ହାଲକା ସଫ୍ଟ ବନିଗଲାଣି। ତ ଏବେ ଆମେ ଦେଖିବା ଗୋଟେ ଆମେ ବାହାର କରିକିରି। ତ ଦେଖନ୍ତୁ, ଏଇଭଳି ଟିକେ ଯଦି ସଫ୍ଟ, ମାନେ ହାତକୁ ଚେପ୍ଟା ହେଲା ଭଳିଆ ଲାଗୁଥିବ ବୋଲେ ଜାଣିଦେବେ ଯେ ମାନେ ସ୍ମୁଥ୍ ପୁରା ଲାଗିବ। ତ ଆମର ପରଫେକ୍ଟ ଇଏ ସିଝିଗଲାଣି। ଏବେ ଆମେ ଆକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ଏ ଜାଲି ସାହାଯ୍ୟରେ ଆକୁ ଛାଣିକିରି ସବୁ ଅଁଳାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଁଳାକୁ ମୁଁ ପୁରା ବାହାର କରିସାରିଛି। ଏବେ ଆମେ ଗୋଟେ ଗୋଟେ ଅଁଳାକୁ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଟିକେ ଆମେ ପୁରା ହୋଲ୍ କରିବା ଛୋଟ ଛୋଟ। ତ ଦେଖେଇଦେବି ଆପଣମାନଙ୍କୁ। ତ ଏ କରେଇରେ ଯେଉଁ ପାଣି ଅଛି, ଆକୁ ଆମେ ଫୋପାଡ଼ିବାନି, ଆକୁ ଥଣ୍ଡା କରି ଆପଣମାନେ, ଇଏ ତ ବହୁତ ଭିଟାମିନରେ ଭରପୁର, ଯେହେତୁ ଆମେ ଚୁଟି ଧୋଇଲେ ବି ହେବ, ଆକୁ ଆମେ ପିଇଲେ ବି ହେବ। ତ ଆକୁ ଆମେ ଛାଣିକିରି ଗୋଟେ ବୋଟଲରେ ଭରି ରଖିଦେବା, ନହେଲେ ଆକୁ ମୁଣ୍ଡ ଧୋଇବା କାମରେ ବି ଲଗେଇ ପାରିବେ। ଚୁଟି ବଢ଼ିବାରେ ଇଏ ବହୁତ ସାହାଯ୍ୟ କରେ। ତ ଦେଖନ୍ତୁ, ଏଇଠି ମୁଁ ଅଁଳାକୁ ଧରିଛି ଏମିତି। ତ ଏ ଅଁଳାକୁ ଏଇଭଳି ପୁରା ଚାମଚ ସାହାଯ୍ୟରେ ପୁରା ଦେଖନ୍ତୁ, ଏଇଭଳି ପୁରା ହୋଲ୍ କରିବେ। ଯେହେତୁ ଏମିତି କରିବା ଦ୍ୱାରା ଆମର ଯାହା ବି ମାନେ ଚିନି ଶିରା ଆମେ ଯେଉଁ ପ୍ରସ୍ତୁତ କରିବା, ଯେମିତି ପୁରା ଅଁଳା ଯେମିତି ଆମର ଚିନି ଶିରା ପୁରା ଏବଜର୍ବ କରିବ, ସେଇଥିପାଇଁ ଏଇଭଳି କରିବା। ଏଇଭଳି ଆମେ କଞ୍ଚା ସମୟରେ ହିଁ କରିପାରିଥାନ୍ତେ, କିନ୍ତୁ ସେ ସମୟରେ କଲେ ପୁରା ତା'ର ପୁରା ରସ ବାହାରି ପଡ଼ିବ। ତ ସେଇଥିପାଇଁ ମୁଁ କରିଲିନି। ଟିକେ ସଫ୍ଟ ହେଲା ପରେ କଲେ ବି ସହଜ ବି ଆମକୁ ହେବ। ତ ଚାଲନ୍ତୁ, ଆଉ ଗୋଟେ ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଛୋଟ ଛୋଟ ପୁରା ହୋଲ୍ସ ବନେଇଦେବା। ଦେଖନ୍ତୁ, କଣ୍ଟା ଚାମଚ ସାହାଯ୍ୟରେ ଏଇଭଳି ସବୁ ଅଁଳାକୁ ଆମେ ଏମିତି କରି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ ଅଁଳାକୁ ଏଇଭଳି ଭାବରେ ହୋଲ୍ ପୁରା କଣ୍ଟା ଚାମଚ ସାହାଯ୍ୟରେ କରିସାରିଛନ୍ତି। ଏବେ ଚାଲନ୍ତୁ, ଆର ଆଗ ଆମେ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ସେଇ କରେଇଟି ହିଁ ନେବା। ସେଇଥିରେ ଆମେ ପୁରା ଆମଲାକୁ ଏଇଥିରେ ଏଡ଼୍ କରିଦେବା। ତ ଆମେ ଏଇଥିରେ ଟୋଟାଲ୍ ପାଣିରେ ଏଡ଼୍ ହେବନି, କେବଳ ଆମେ ଆମଲାକୁ ଏଡ଼୍ କରିବା। ସେଇଥିରେ ଦେଖନ୍ତୁ, ଯେହେତୁ ଆମର 250 ଗ୍ରାମ ଆମର ଆମଲା, ତ ଆମେ 250 ଗ୍ରାମ ଚିନି ନେବା, ସେମ୍ କ୍ୱାଣ୍ଟିଟିରେ ନେବା। ଆପଣମାନେ ଯଦି ଅଧିକ ଆଉ ମିଠା ଖାଇବାକୁ ଚାହୁଁଛନ୍ତି କି ଅଧିକ ଆଉ ଆମଲାରେ ଜୁସ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧିକ ଚିନି ନେଇପାରିବେ। ମାନେ ଆପଣମାନେ ଯାହାହେଲେ ବି 300 ଗ୍ରାମ ବି ଚିନି ନେଇପାରିବେ। ଯେହେତୁ ଆମେ 250 ଗ୍ରାମ ନେଲେ, ଆଉ 50 ଗ୍ରାମ ଅଧିକ କରି ବି ନେଇପାରିବେ। ତ ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଆକୁ ତଳ ଉପର କରି ଭଲସେ ମିକ୍ସ କରିଦେବା। ଏଥିରେ ଆମେ ଟୋଟାଲ୍ ପାଣି ଆଡ଼୍ କରିବା କିଛି ଦରକାର ହିଁ ନାହିଁ, ଯେହେତୁ ଆମଲାରୁ ପାଣି ବାହାରିବ, ସେ ବହୁତ ଜୁସିରେ ଭରପୁର। ତ ଆମଲାର ପାଣିରେ ହିଁ ଚିନି ଆମର ପୁରା ମେଲ୍ଟ ହେଇଯିବ। ତ ପୁରା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ମିକ୍ସ କରିବା, ନହେଲେ ଆମର ଚିନି ବି ପୋଡ଼ିଯିବାର ତଳକୁ ସମ୍ଭାବନା ଅଛି। ପୁରା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଆକୁ ଏଇଭଳି ମିକ୍ସ କରିବା, ଧୀରେ ଧୀରେ ଯେମିତି ଚିନି ଆମର ମେଲ୍ଟ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ ଧୀରେ ଆମର ଚିନି ପୁରା ମେଲ୍ଟ ହେଇ ଆସିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏମିତି କଣ୍ଟିନ୍ୟୁ ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଆମଲାର କଲର୍ ବି ପୁରା ଚେଞ୍ଜ ହେଇସାରିଲାଣି। ତ ଯେହେତୁ ଆମେ ଅଳ୍ପ ସମୟ ସିଝେଇଲେ, କାହିଁକିନା ଆମର ଚିନି ଶିରାରେ ହିଁ ବହୁତ ସମୟ ସିଝିବ, ଯେମିତି ଆମର ପାଗ ପ୍ରସ୍ତୁତ ହୁଏ, ସେଇଭଳି ପୁରା ଆମର ମୁରବା ବି ପ୍ରସ୍ତୁତ ହେଇଯିବ ଅଁଳା ଚିନି। ଆପଣମାନେ ଚାହିଁଲେ ଗୁଡ଼ରେ ବି ୟାକୁ ବନେଇ ପାରିବେ, କିନ୍ତୁ ଗୁଡ଼ରେ ଅଧିକ ଟିକେ ବ୍ଲାକ୍ ଦେଖାଯିବ। ଆକୁ ମିଶ୍ରିରେ ବି ଆପଣମାନେ ଚାହିଁଲେ ବନେଇ ପାରିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ମିଳି ଆସିଲାଣି ଚିନି ଆମର। ଯଦି ଆପଣମାନେ ଏଥିରେ ପାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିନି ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ। ତ ଯଦି କଲେ ବି ପାଣି ଆମର ଚିନି ସହିତ ପୁରା ସେ ମିକ୍ସ ହେଇ ପୁରା ଶୁଖିଯିବ ପାଣି ତା'ର ପୁରା, ମାନେ ଆମର ଆମଲା ସିଝିଲା ଭିତରେ ପାଣି ବି ତା'ର ଶୁଖିକିରି ପୁରା ଚିନିର ପାଗଟେ ହିଁ ରହିବ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଆମର ଶିରା ପ୍ରସ୍ତୁତ ହେଇସାରିଲାଣି। ଏ ଶିରାରେ ଆକୁ ଆମେ କଣ୍ଟିନ୍ୟୁ ପୁରା ଲୋ ଆଞ୍ଚରେ ଆମଲାକୁ ପୁରା ସିଝିବାକୁ ଦେବା। ଯେମିତି ଆମର ଆମଲା ମୁରବାରେ ତ ଭଲ ଫ୍ଲେଭର୍ ଆସିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ନେଇଛି ଡାଲଚିନି। ଆପଣମାନେ ଚାହିଁଲେ ଆକୁ ଏଡ଼୍ କରିପାରିବେ। ଯଦି ଆର ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। କିନ୍ତୁ ଏଇଥିରେ ଆର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ମାନେ ଆକୁ ଆମେ କୁଟିକିରି ପକାଇବା ବି କିଛି ଦରକାର ନାହିଁ, ସିଏ ସେମିତି ହିଁ ଏଡ଼୍ କରିଦେଲେ ତ ତାର ଫ୍ଲେଭର୍ ପୁରା ଏଇଥିରେ ସେ ଛାଡ଼ିଦେବ। ପୁଣି ଆମେ ଏଥିରେ ଅଳ୍ପ ଟିକେ ଆମେ ଏଡ଼୍ କରିବା କିଛି ଅଳେଇଚ ଆଉ ଗୋଲମରିଚ, ପୁଣି ଲବଙ୍ଗ ମୁଁ ଏଇଠି ନେଇଛି। ଆକୁ ଆମେ କୁଟିକିରି ପୁରା ପାଉଡ଼ର ପ୍ରସ୍ତୁତ କରିଦେବା। ଏଥିରେ ଆମେ ଏଡ଼୍ କରିବା, ଯେହେତୁ ବହୁତ ବଢ଼ିଆର ସ୍ମେଲ୍ ବି ଆସିବ, ଖାଇବା ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଅଳେଇଚ, ଲବଙ୍ଗ, ଗୋଲମରିଚକୁ ପୁରା ପାଉଡ଼ର ପ୍ରସ୍ତୁତ କରିସାରିଛି। ଏବେ ଆମେ ଏଥିରେ ଏଡ଼୍ କରିଦେବା। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆକୁ ଭଲସେ ଆମେ ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ଏଥିରେ ଆମେ ଲୁଣ ଏଡ଼୍ କରିବା, ଟିକେ ଟେଷ୍ଟ ବଢ଼ିବା ପାଇଁ। ଲୁଣ ବି ଏଠି ପୁରାପୁରି ଅପସନାଲ୍ ଅଛି। ଏଠି ଆମେ ବିଟ୍ ଲୁଣ ଏଡ଼୍ କରିବା। ଯେହେତୁ ଆମର ଆମଲା ଦେଖିବେ ସବୁବେଳେ କଷା ଲାଗେ, ଆପଣମାନେ ତ ଜାଣିଥିବେ। ତ କଷା ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଏଥିରେ ଲୁଣ ଏଡ଼୍ କରୁଛି। ଲୁଣ ବି ପୁରା ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଭଲସେ ଆମେ ମିକ୍ସ କରିଦେବା। ଏଭଳି ଆଉ ଟିକେ ପୁରା କଲର୍ ଆସିଲା ପର୍ଯ୍ୟନ୍ତ ବା ଶିରା ମାନେ ଯେମିତି ମହୁ ଆମର ସେଇଭଳି ପୁରା ମହୁର କଲର୍ ପୁରା ଆସିଲା ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁ ଏଇଭଳି ସିଝିବାକୁ ଦେବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲା। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଟିକେ ଟିକେ ଆଉ ଅଳ୍ପ ଟିକେ ଆମର ଫୁଲିଗଲା ବି ଅଁଳା ଗୁଡ଼ାକ। ତ ଏବେ ଦେଖନ୍ତୁ, ତାର କଲର୍ ବି ପୁରା ମହୁ ଭଳିଆ କଲର୍ ହେଇସାରିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା ଆଉ କିଛି ପୁରା 5ରୁ 10 ମିନିଟ୍ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ଯେମିତିକି ତାର ପୁରା ମାନେ ଯାହା ବି ଚିନି ଶିରା ଥିବ, ଅଁଳା ଯେମିତି ପୁରା ଆବଜର୍ଭ କରିଦେବ। ତ ଦେଖନ୍ତୁ, ଧୀରେ ପୁରା ଅବଜର୍ଭ ଅଧା କରିସାରିଲାଣି, କିନ୍ତୁ ଆଉ ଅଳ୍ପ ଅଳ୍ପ ଅଛି, ଯେହେତୁ ଫୁଲିବ ଆଉ ଟିକେ। ତ ଯେତେ ଇଏ ରହିବ, ମାନେ ଆପଣମାନେ ଯେବେ ବି ୟାକୁ ରଖିବେ, ଗୋଟେ କାଚ ପାତ୍ରରେ ରଖିବେ। ତ କାଚ ପାତ୍ରରେ ରଖିଲା ପରେ ବି ସେ ଦେଖିବେ ଧୀରେ ଧୀରେ ମାନେ ଫୁଲିକିରି ପୁରା ତାର କଲର୍ ବି 2 ଦିନ ପରେ ଚେଞ୍ଜ ହେଇଯିବ ଆପଣମାନେ ରଖିଲା ପରେ ବି। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେଲେ, ଆକୁ ଥଣ୍ଡା ହେବ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହାଲକା ଥଣ୍ଡା ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ କଲର୍ ବି ଆସିଯାଇଛି। ତ ଦେଖନ୍ତୁ, ପୁରା ମହୁ ଭଳି ପୁରା ଦେଖନ୍ତୁ ରହିଛି, ପୁରା ଗାଢ଼ା ବି କଲର୍ ବି। ତ ଚାଲନ୍ତୁ, ଏବେ ଆମେ ଗୋଟେ ଗିନାକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ପରଫେକ୍ଟ ପୁରା ଇଏ ପୁରା ସିଝି ଯାଇଛି ଆମଲା। ତ ସେ ଭିତରେ ବି ଦେଖନ୍ତୁ, ପୁରା ଜୁସି ପୁରା ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଆକୁ ବାହାର କରିଦେବା। କିଛି ସମୟ ଥଣ୍ଡା ହେଲା ପରେ ଗୋଟେ କାଚ ବାଉଲରେ ଆମେ ଆକୁ ସେଇଥିରେ ପ୍ୟାକ୍ କରିଦେବା। ଦେଖିବେ, 2 ଦିନ ପରେ ପୁଣି ଅଲଗା କଲର୍ ମାନେ ଆସିଯାଇଥିବ, ବହୁତ ବଢ଼ିଆ ଜୁସି ଲାଗୁଥିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆମେ ସବୁ ଏଇଥିରେ ଏଡ଼୍ କରିଦେବା। ପରଫେକ୍ଟ କେତେ ବଢ଼ିଆ ଦେଖାହେଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଜୁସି ବି ବନିଛି। ତ ଆପଣମାନେ ଆଉ ଯଦି ଅଧିକ ଶିରା ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆପଣମାନେ ଆଉ ଅଧିକ ଚିନି ବି ଏଡ଼୍ କରିପାରିବେ। ତ ଆପଣମାନେ ବି ଘରେ ନିଶ୍ଚୟ ମୋର ରେସିପି ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।